ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ଉଠିଥିଲା ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ତେବେ ତାର 10ଟି ବଡ଼ କଥା ଉପରେ ନଜର ପକାଇବା। ମୋଦି ସର୍ବଦଳୀୟ ବୈଠକରେ କହିଛନ୍ତି ଯେ ସରକାର ଖୋଲା ମନରେ କୃଷକଙ୍କ ପ୍ରସଙ୍ଗରେ ବାର୍ତ୍ତା କରୁଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ କୃଷକଙ୍କୁ ଦିଆଯାଇଥିବା ପ୍ରସ୍ତାବ ଉପରେ କୃଷିମନ୍ତ୍ରୀ କେବଳ ଗୋଟିଏ ଫୋନ୍ କଲ୍ ପାଇଁ ଅପେକ୍ଷା କରିଛନ୍ତି। ଚାଷୀ ରାଜି ହେଲେ ସମସ୍ୟାର ସମାଧାନ ଘଟିବ। ସେ କହିଛନ୍ତି, ସରକାର ଦଶମ ଓ ଏକାଦଶ ପର୍ଯ୍ୟାୟ ବୈଠକରେ ଏହି ପ୍ରସ୍ତାବକୁ ଦୋହରାଇଛନ୍ତି, କିନ୍ତୁ କୃଷକ ନେତା ଏହାକୁ ମାନିବାକୁ ନାରାଜ ଅଟନ୍ତି। ପ୍ରଧାନମନ୍ତ୍ରୀ କୃଷକଙ୍କ ଟ୍ରାକ୍ଟର ରାଲି ସମ୍ପର୍କରେ ମତ ରଖି କହିଛନ୍ତି ଯେ ଆଇନ ତା କାମ କରୁଛି। ସେପଟେ ବିରୋଧୀ ଗଣତନ୍ତ୍ର ଦିବସର ହିଂସାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ କୃଷକ ଆନ୍ଦୋଳନରେ ଥିବା ଅରାଜକ ତତ୍ତ୍ୱର ଯାଞ୍ଚ ପାଇଁ ଦାବି କରିଛନ୍ତି। ତା ସହ ଦୀପ ସିନ୍ଧୁଙ୍କ ଉପରେ ଦଙ୍ଗା ଉସ୍କାଇବାର ଆରୋପ ମଧ୍ୟ ଲଗାଇଥିଲେ। ଗଣତନ୍ତ୍ର ଦିବସ ପରେ ଦିଲ୍ଲୀର ସିଙ୍ଘୁ, ଟିକ୍ରି, ଗାଜିପୁର ବର୍ଡରରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ବଡ଼ ସଂଖ୍ୟାରେ ସୁରକ୍ଷା ବଳ ସେଠାରେ ଡେରା ପକାଇଛନ୍ତି। ୟୁପି ସରକାର କହିଛନ୍ତି, ଯଦି ଦରକାର ପଡ଼େ ତେବେ ପ୍ରଦର୍ଶନକାରୀଙ୍କୁ ବଳପୂର୍ବକ ଉଠାଇବାକୁ ପଡ଼ିବ। ଅନ୍ୟପଟେ ରାକେଶ ଟିକାୟତ କହିଛନ୍ତି ଯେ ସେ ଗୁଳି ଖାଇବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଗୃହ ମନ୍ତ୍ରାଳୟ ଆଜି ସିଙ୍ଘୁ, ଗାଜିପୁର ଏବଂ ଟିକ୍ରି ବର୍ଡରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛନ୍ତି। ଗାଜିପୁର ବର୍ଡରରେ ବିଜୁଳି ଓ ପାଣି ବ୍ୟବସ୍ଥା ନଥିଲା, କିନ୍ତୁ କିଛି ସମୟ ପୂର୍ବରୁ ସେମାନଙ୍କୁ ସେହି ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ରାକେଶ ଟିକାୟତ କହିଛନ୍ତି, ଗାଜିପୁର ବର୍ଡରରେ 10,000ରୁ ଅଧିକ ଚାଷୀ ଅଛନ୍ତି, କିନ୍ତୁ ଏ ସଂଖ୍ୟା ସ୍ଥିର ନୁହେଁ। କୌଣସି ବି ସମୟରେ ଏ ସଂଖ୍ୟା ବଢ଼ିଯାଇପାରେ। ସିଙ୍ଘୁ ବର୍ଡରରେ ଚାଷୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯେଉଁଠି 200ରୁ ଅଧିକ ଲୋକ ଏଥିରେ ସାମିଲ ଥିଲେ। କୁହାଯାଉଛି, ସେଠାରେ ପଥର ମଧ୍ୟ ଫୋପଡ଼ା ଯାଇଥିଲା ଓ କୃଷକଙ୍କର ଟେଣ୍ଟକୁ ନଷ୍ଟ କରାଯାଇଥିଲା। ହରିୟାଣାରେ ମଧ୍ୟ 24 ଘଣ୍ଟାର ଅଲ୍ଟିମେଟମ୍ କୃଷକଙ୍କୁ ଦେଇଛନ୍ତି ସ୍ଥାନୀୟ ଲୋକେ। ଦିଲ୍ଲୀ ପୋଲିସ ଚାଷୀ ନେତାଙ୍କୁ ଟ୍ରାକ୍ଟର ରାଲିରେ ହୋଇଥିବା ହିଂସା ପାଇଁ କିଏ ଦାୟୀ ରହିଛନ୍ତି, ତାକୁ ନେଇ 3 ଦିନ ମଧ୍ୟରେ ଜବାବ ମାଗିଛନ୍ତି। ଅଭିଯୁକ୍ତ ନେତାମାନେ ନିଜ ପାସପୋର୍ଟ ପୋଲିସକୁ ଦେବେ ବୋଲି କୁହାଯାଇଛି। ଅନ୍ୟପଟେ ସଂଯୁକ୍ତ କିଷାନ ମୋର୍ଚ୍ଚା କହିଛି, ଆମେ ନୋଟିସକୁ ଡରୁନାହୁଁ। କୃଷକଙ୍କ କହିବା ଅନୁସାରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦିନ ଟ୍ରାକ୍ଟର ରାଲି ବେଳେ ହୋଇଥିବା ହିଂସା କେବଳ କୃଷକଙ୍କୁ ବଦନାମ କରିବାର ଏକ ଷଡ଼ଯନ୍ତ୍ର ଅଟେ। ଏହାର ଉଚିତ ତଦନ୍ତ ହେବାର ଆବଶ୍ୟକତା ରହିଛି। କୃଷକ ଏବେ ବି କହୁଛନ୍ତି ଯେ ଏହି ଆଇନ କୃଷକଙ୍କୁ କର୍ପୋରେଟ ହାତରେ ଛିଡ଼ା କରାଯାଉଛି। ତେବେ ସରକାର ଏବେ ବି ଏମ୍ଏସ୍ପିର ଗ୍ୟାରେଣ୍ଟି ଦେଇପାରି ନାହାନ୍ତି। ସେପଟେ ସରକାରଙ୍କ ଦ୍ୱାରା କୁହାଯାଇଛି, ଏହା ବହୁ ପ୍ରତୀକ୍ଷିତ ଆଇନ ଥିଲା, ଯାହାକି କୃଷକଙ୍କ ହିତରେ ରହିଛି ବୋଲି ସରକାରଙ୍କ ତରଫରୁ କୁହାଯାଉଛି।